What's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Hello friends, good morning, ଜୁହାର। ଆଉ ଇଟା ଆମେ ଅଛୁଁ ସମ୍ବଲପୁର ଷ୍ଟେସନ୍ନେ। ଆଉ ଆମେ ଏଇଟା ଯାଉଛୁଁ ବଲାଙ୍ଗୀର, ବଲାଙ୍ଗୀରର ଗୋଟେ ଗାଁକେ। ଆଉ ଏଇଟା ମୋର୍ ଦିଅର୍ କ୍ରିଷ୍ଣା, ଲଭଲି, ମୁଇଁ ଆଉ ମୋର୍ ଶାଶ୍ କରି ଯାଉଛୁଁ। ତାପନେ ନିନ, ତାପନେ ଘରେ ଅଛନ୍। ତାପନେ ନି ଯାଏ କହିଲେ, କାହିଁକି ଘରେ ଜଣେ ରହିବାର ଜରୁରୀ ଏ। ଆମର୍ ଘରର୍ ଚାରିଆଡ଼େ ଟିକେ ଦିଆଲ ମାନେ ଭଙ୍ଗା ଭୁଙ୍ଗି ହେଇଛେ ତ, ହେଥିର୍ ଲାଗି ରହିବାର୍ ଜରୁରୀ ଏ। ଆଉ ଏଇଟା ହଉଛେ ସମ୍ବଲପୁର ଷ୍ଟେସନ୍। ଦେଖୁନ୍, ବହୁତ ସୁନ୍ଦର ଅଛେ। ହେଥିର୍ଲାଗି ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେଁ ସବୁଆଡ଼େ। ଯେନ୍ତା ଏଣ୍ଟ୍ରି କରବ କି ଲେଖା ହେଇଛେ ପ୍ଲାଷ୍ଟିକ୍ ଫ୍ରି ଷ୍ଟେସନ୍ ବୋଲିକରି, ଯେନ୍ତା ଲେଖା ହେଇଛେ ହେନ୍ତା ଆଏ ବି। ବିଲକୁଲ ବି ଗୁଟେ ବି ପ୍ଲାଷ୍ଟିକ୍ ନାଇଁ ପାଉନ୍, ନା ଇ ଉପରେ ନା ଏ ପଟରି ନେ। ବହୁତ ସାଫ ସୁତର ରଖା ହେଇଛେ, ବହୁତ ସାଫ। ଆଇନର ଗୋଟେ ଖାସିୟତ କାଣା ଜାନିଛନ୍? ମତେ ବହୁତ ଭଲ ଲାଗଲା। ଇନେ ଯେନ୍ ଆନାଉନ୍ସ କରସନ୍ ନା, ଇ ଏତେ ନମ୍ବର ଟ୍ରେନ୍ରେ ଏତେ ନମ୍ବର ଗାଡ଼ି ଆଉଛେ, ସମ୍ବଲପୁରୀ ଥି ହେଟା କରସନ୍। ଆଉ ହେଟା ମତେ ବହୁତ ଭଲ ଲାଗଲା, କାହିଁକି ସମ୍ବଲପୁରୀରେ ହିଁ ହେବାର୍ କଥା। ଏଇଟା ସମ୍ବଲପୁର ଏ, ତ ଯେନ୍ ଜାଗାର ଭାଷା ହେଇ ଭାଷାରେ ଏକା କହେବାର୍ କଥା। ଯେନ୍ତାକି ପଞ୍ଜାବ ଷ୍ଟେସନରେ ପଞ୍ଜାବୀ ଥି କହେସନ୍, ଆଉ ମରାଠର ଷ୍ଟେସନରେ ମରାଠୀ ଥି କହେସନ୍, ହେନ୍ତା ଆମର୍ ସମ୍ବଲପୁର ଷ୍ଟେସନରେ ସମ୍ବଲପୁରୀ ଥି କହେସନ୍। ମତେ ବହୁତ ପସନ୍ଦ ଲାଗ୍ସି। ଆମର୍ ଟ୍ରେନ୍ ଆବାର୍ ଲାଗି ଲେଟ୍ ଥିଲା, ହେଥିର୍ ଲାଗି ଆମେ ଏଇଟା ଷ୍ଟେସନର ବାହାରକେ ଫେର୍କେ ଆଇଲୁ, ବ୍ୟାଗ୍ ମାନେ ଭିତରେ ରଖିକରି। ମୋର୍ ଶାଶ୍ ଭିତରେ ଅଛନ୍। ଆମେ ଆଇଲୁ, ଏଇଟା ନାସ୍ତା ଖାଉଥିଲୁ। ନାସ୍ତା ଏଇଟା ଆମକେ ମିଲଲା ଆଲୁର ପରଠା। ତ ଆମେ ଆଲୁର ପରଠା ଖାଇଲୁ, ବହୁତ ବଢ଼ିଆ ବନେଇଥିଲା। ରେଲୱେ ଷ୍ଟେସନ୍ରୁ ଯେନ୍ତା ବାହାରକେ ବାହାରବେ କି ସାମ୍ନାନେ ଗୋଟେ ଠେଲା ଅଛେ, ହେନେ ହିଁ ମିଲସି ସେ ପରଠା। ଆପଣମାନେ ବି ଯଦି କେବେ ଯିବେ ସମ୍ବଲପୁର ଷ୍ଟେସନ୍, ତ ବାହାରି କରି ସେନେ ଖାଇ ଦେଖିବେ, ବହୁତ ଟେଷ୍ଟି ବନଉଛନ୍। ଆଉ ହେଟା ଖାଇସାରିଲା ପରେ ଆମେ ଚା ଟିକେ ପିଇଲୁ। ଚା ନି ପିଇଲେ ମଜା ନାଇଁ ଲାଗେ। ଆଉ ମୁଇଁ ତ 50 ଥର ଚାହା ପିଉଥିସିନ। ଆଉ ଆମେ ଦୁଇ ଜଣ ନ ପିଇଲୁ, ଛୁଆମାନେ କେହି ନାଇଁ ପିଇ। ଏଇଟା ମୋର୍ ଦିଅର୍ ବତଉଛନ୍, ଲଭଲି ଭିଡ଼ିଓ ବନଉଛେ ବେଲେ କହୁଛନ୍ କି ସବୁ ଏରିଆକେ ଟିକେ ଦେଖା। ଦେଖୁନ୍, ଆମର୍ ଝଣ୍ଡାଟା କେତେ ବଢ଼ିଆ ଲାଗିଛେ, ବହୁତ ବଡ଼ ଖମ୍ବାଟେ ଲଗା ହେଇଛେ ଆଉ ସେନେ ଝଣ୍ଡା ଲାଗିଛେ ବଢ଼ିଆଟା ଗୁଟେ। ଏଇଟା ହଉଛି ତାର ଏକ୍ଜିଟ୍ ଏ, ଆମେ ଏକ୍ଜିଟ୍ ବାଟୁ ଆଇଥିଲୁ ଆଉ ସିଆଡ଼େ ଏଣ୍ଟ୍ରି ଅଛି। ଆପଣମାନଙ୍କୁ ଦେଖଉଛେ, ଦେଖୁନ୍। ଏକ୍ଜିଟ୍ ଯେନ୍ତା ଅଛେ, ଏଣ୍ଟ୍ରି ବି ହେନ୍ତା ହିଁ ଅଛେ। ଆଉ ବହୁତ ସୁନ୍ଦର ଅଛେ ସମ୍ବଲପୁର ଷ୍ଟେସନ୍। କେବେ କେବେ ବୁଲି ଆଇବେ ବେଲେ ଦେଖିବେ, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ହଉଛି କାର୍ ପାର୍କିଂ ଏରିଆ। ଆଉ କାର୍ ପାର୍କିଂ ଏରିଆ ତ ହିଁ ବହୁତ ବଡ଼ ଅଛି, ମତେ ବହୁତ ବଢ଼ିଆ ଲାଗଲା। ଆଉ ଏଛେନ୍ ଆମର ଟ୍ରେନ୍ର ଟାଇମ୍ ହେଇଗଲାନ, ଆମେ ପହଞ୍ଚିମୁ କି 5 ମିନିଟ୍ ପରେ ଟ୍ରେନ୍ ଆସିଯିବା। ତ ଚାଲୁନ୍ ଆଗକେ ଦେଖମା। ଟ୍ରେନ୍ ଭିତରେ ଥିଲା ବେଲକେ ଏଇଟା ଟିକେ ଭିଡ଼ିଓ ବନେଇ ପକାଲି, ଆପଣମାନକେ ଦେଖାମି ବୋଲିକରି। ଆଉ ଦେଖୁନ୍, ଏଇଟା ରିଜର୍ଭେସନ୍ ବଗି ଏ। ଆଉ ଏନ୍ତା ଥିଲା ସେ ବଗିଟା, ତିନି ତିନିଟା, ତିନି ଜଣ ଯେନ୍ତା ବସି ପାରମୁ ହେନ୍ତା ସିଟ୍ ଥିଲା। ଆଉ ଯେନ୍ ଗାଁକେ ଆମେ ଯାଉଛୁ, ମୁଇଁ କେବେ ଯାଇନି, ଏଇଟା ପହଲା ହେଇକରି ଯାଉଛେଁ, ହେଥିଲାଗି ତାର୍ ନାଁ ବି ଭଲସେ ନାଇଁ ଜାନେ। ମୋର୍ ଶାଶ୍କେ ପଚରାଲି ବେଲେ ସେ ଗାଁର ନାଁ ନାରାୟଣପୁର କହିଲେ। ଆଉ ଏଇଟା ଆମେ ସମ୍ବଲପୁରନୁ ବାହାରି କରି ଏଇଟା ବଲାଙ୍ଗୀର ପହଞ୍ଚି ସାରିଲୁନ। ଇ ଗାଁର ନାଁଟା ଶୁଣଲେ ଟିକେ ବଡ଼ ଟାଉନ୍ ଥିବା ଲେଖା ଲାଗୁଛେ, ଲେକିନ୍ ନୁହେଁ ପରେ, ଛୋଟ ଗାଁ। ଯାଉଁ ଦେଖିଲେ ଜଣା ପଡ଼ବା କେନ୍ତା ଅଛି ଯେ। ଆଉ ଇ ବଲାଙ୍ଗୀର ଷ୍ଟେସନରେ ବି ଏନ୍ତା ଖମ୍ବାଟେ ଲାଗିଥିଲା, ଝଣ୍ଡା ଲାଗିଥିଲା, ଲେକିନ୍ ସମ୍ବଲପୁର ଷ୍ଟେସନରୁ ଛୋଟ ଖମ୍ବା ଥିଲା। ସମ୍ବଲପୁର ଷ୍ଟେସନରେ ବହୁତ ଲମ୍ବା ଖମ୍ବାଟେ ଲାଗିଛି। ଆଉ ଇଟା ଦେଖୁନ୍, ଟିକେଟ୍ ଘର ବାହାରେ ଅଛି, ରେଲୱେ ଷ୍ଟେସନର ବାହାରେ ପୁରା। ସମ୍ବଲପୁରରେ ତ ଭିତରେ ହିଁ ଥିଲା। ଆଉ ଏଇଟା ଦେଖେଇ ଦଉଛୁ ଆମେ ବଲାଙ୍ଗୀର ଷ୍ଟେସନର ବାହାରର ନଜାରା। ଆଉ ବାହାରେ ଏନ୍ତା ଅଟୋ ମାନେ ଠିଆ ହେଇଥିଲା। ଆମେ ଏଇଟା ଅଟକିଥିନୁ ଆମର ଅଟୋ ଆଇବା ବୋଲିକରି। ମୋର୍ ଦେଢ଼ ଶ୍ୱଶୁର ଘର ତାଙ୍କର ନିଜର ଅଟୋ ଅଛି। ତାପରେ ପଠେଇ ଦଉଛନ୍ ସେ ଅଟୋକେ, ଆଉ ହେ ଅଟୋ ତି ଏକା ଆମେ ଯିମୁ।
ଆଉ ଏଇଟା ସେ ଅଟୋ ଏ, ଆଉ ସବାରି ବି ଅଛନ୍ ସେଠି, ଆମକେ ବି ନେଇକରି ଯିବେ। ଆଉ ଆମର୍ ପଇସା ବି ନାଇଁ ଲାଗେ ହେତି ଯିମୁ ଯେ। ଆଉ ଏଥି ଏଛେନ୍ ଗାଁ ଯିମୁ।
ଆମେ ଗାଁକେ ଆସିଗଲୁନ ଏଇଟା, ଆଉ ଖାଇ ପିଇ ସାରିଦେଲୁନ। ଆଇନୁ କି ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓ ବନାବାର୍ ଲାଗି ଟାଇମ୍ ନି ମିଲଲା, ବେଲେ ଏଛେନ୍ ଏଇଟା ବନଉଛେଁ। ଆଉ ଇ ଛତ ଉପରେ ଠିଆ ହେଇଛେଁ ଘରେ, ଆମର୍ ଘରେ। ଏଇଟା ମୋର୍ ଦେଢ଼ ଶ୍ୱଶୁର ଘର ଘରେ। ଦେଖୁନ୍ କାଁ ଦିଶୁଛେ ଯେ, ଇନୁ ପୁରା ଗୋଟା ଗାଁ ଦିଶୁଛି, ବହୁତ ଛୋଟ ଗାଁଟିଏ।
ଆମେ ଆଜି ଗାଁ ପହଞ୍ଚିଛୁଁ ଆଉ ଆଜି ରାତି ଇଟା ରନ୍ଧା ହଉଛି। ଦେଖୁନ୍, ମୋର୍ ଶାଶର ଫେଭରେଟ୍ ଶାଗ୍ ଏଇଟା। ଏମାନେ ଏନ୍ତା କରି ରାନ୍ଧସନ୍। ଏଇଟା କାଠ ଚୁହ୍ଲାତି ରନ୍ଧା ହଉଛି। ଆଉ ଏଇଟା ଚନା ଶାଗ୍ ଆଉ ମୂଲା ଶାଗ୍କେ ଆଗ ଟମାଟର ଦେଇକରି ସିଝେଇ ଦେଇଛନ୍ ପାଏନ୍ ସାଙ୍ଗେ, ପାଏନ୍ ଦେଇକରି ଆଉ ସେଟାକେ ଛଅଁକବେ, ଶୁଖା ମିର୍ଚା, ଲେସୁନ୍, ସୋରଷୋ ଦେଇକରି ଛଅଁକବେ। ଏନ୍ତା ରାନ୍ଧସନ୍ ଏ ଶାଗ୍କେ ଇଆଡ଼େ। ମୁଇଁ ତ ଅଲଗା ରାନ୍ଧସି, ତାପରେ ଏନ୍ତା ରାନ୍ଧସନ୍। ଏଇଟା ମୋର୍ ନନ୍ଦନ୍ ଗାଁର। ଇତାକୁ ବି ମୁଇଁ ପହଲା କରି ଇଟା ଦେଖୁଛେଁ। ଫୋନ୍ ଥି କଥା ହେସି, ଫୋନ୍ ଥି ବହୁତ ଥର କଥା ହେଇଛେଁ ତାକର୍ ସାଙ୍ଗେ। ସେ ଦାଦା ଆଏସନ୍, ଯେନ୍ଟା ମୋର୍ ଦେଢ଼ ଶ୍ୱଶୁର କହୁଥିଲି, ତାପରେ ଆଏସନ୍ ଆମର୍ ଗାଁକେ, ଝାରସୁଗୁଡ଼ାକେ। ଆଉ ଆଜିର ଭିଡ଼ିଓ ମୁଇଁ ଏତେ ରଖୁଛେଁ। ଆଗ୍କେ ଯେନ୍ଟା ହେବା ମୁଇଁ ଦେଖାମି ଆପଣମାନକେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ଜରୁର କମେଣ୍ଟ କରିକି ବତାବେ। ଆଉ ଭଲ ଲାଗଲା ଲାଇକ୍ଟେ ଜରୁର କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ବାଏ।